ନୂଆ ନ୍ୟୁ କମର ଝିଅମାନଙ୍କୁ ଲୋଭ ଦେଖେଇ ବା ସିନେମାର ଲୋଭ ଦେଖେଇକି, ତାଙ୍କୁ ସିନେମା ଦେବାର ଲୋଭରେ ଅନେକ କିଛି ଆଶ୍ୱାସନା ଦେଇଛନ୍ତି, ଆଉ ଯାହା ଫଳରେ କି ବହୁତ ଝିଅମାନେ ତାଙ୍କର ଶିକାର ବି ହେଇଛନ୍ତି। ଆଉ କାଷ୍ଟିଂ କାଉଚ୍ ଯେଉଁ ଆମେ କଥା ହେଉଛେ, ତାଙ୍କ ସହିତ ଜଡ଼ିତ ବହୁତ ମାତ୍ରାରେ ଆକ୍ଟର୍ସ ବି ଅଛନ୍ତି, ବହୁତ ମାତ୍ରାରେ ବହୁତ ଲୋକ ତାଙ୍କ ସାଙ୍ଗରେ ଆସୋସିଏଟେଡ୍ ଅଛନ୍ତି, ଯେଉଁମାନେ ସବୁବେଳେ ଏଇ ନୂଆ ଝିଅମାନଙ୍କୁ ଫସେଇବା ବା ନୂଆ ଝିଅମାନଙ୍କୁ ଅଭିନୟ ଦେବାର ଆଶାରେ ବହୁତ କିଛି ମିସ୍ ୟୁଟିଲାଇଜ୍ କରିବାର ଚେଷ୍ଟାରେ ରହିଛନ୍ତି।
ହଲିଉଡର ଚୁଲବୁଲି ନାୟିକା, ଜଣାଶୁଣା ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ନ୍ୟୁ କମର ଝିଅମାନଙ୍କୁ ଫିଲ୍ମ ଦେବାର ପ୍ରଲୋଭନ ଦେଖାଇ ତାଙ୍କ ଶରୀରର ଉପଭୋଗ କରିବା ପାଇଁ ସେମାନଙ୍କୁ ପ୍ରଲୋଭନ ଦିଆଯାଏ। କେବଳ ପ୍ରକୃତି ମିଶ୍ର ନୁହେଁ, ଅନ୍ୟ ହିରୋଇନ ମାନେ ମଧ୍ୟ ଏ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ୟ ପକ୍ଷରେ ଟୁଟୁ ନାୟକ କହିଛନ୍ତି ଯେ ପ୍ରକୃତି ମିଶ୍ର ହେଉଛି ଗୋଟେ ନଙ୍ଗିଳି ଟୁକି। ସେ ଯେତେବେଳେ ବାବୁସାନ କେସ୍ରେ ଯେତେବେଳେ ମାଡ଼ ଖାଇକି ରାସ୍ତାରେ ବୁଲୁଥିଲା, ସେତେବେଳେ ମୁଁ ତା ବିରୁଦ୍ଧରେ କିଛି କହିଥିଲି। ସେଇ ରାଗରେ ପ୍ରକୃତି ମିଶ୍ର ମୋ ନାଁରେ ମିଛ କଥା କହୁଛି ଆଉ ମୋ ନାଁରେ କେସ୍ ଦେଇଛି। ଶୁଣନ୍ତୁ ଆଉ କ'ଣ କହୁଛନ୍ତି ପ୍ରକୃତି ମିଶ୍ରଙ୍କ ନାଁରେ ଟୁଟୁ ନାୟକ।
ଆରେ ତୁ କ'ଣ ଏବେ ତୋର ସିନା ଇଜ୍ଜତ ମତ ନାହିଁ, ତୁ ନଙ୍ଗୁଳି। କ'ଣ ମୁଁ ନଙ୍ଗୁଳି? ରାତିରେ ମାଲ ପିଇବି, ଗଞ୍ଜେଇ ଟାଣିବି, ଡିସ୍କୋ ନାଚିବି, ଲେଟ୍ ନାଇଟ୍ ଶୋଇବି, ସକାଳେ ଡେରିରେ ଆସିବି, 4-10ଟା ବୟଫ୍ରେଣ୍ଡ କରିବି, ଏସବୁ ତାଙ୍କର ଚାଲିଛି। ମୁଁ ତ କ୍ୟାରେକ୍ଟର ବିଷୟ କହିନଥିଲି ଯେତେବେଳେ କି ମୁଁ ସବୁ ତୋ କ୍ୟାରେକ୍ଟର ଜାଣିଛି। ମୋର କେଉଁ ସାଙ୍ଗ ତୁ ଶୋଉଛୁ, କ'ଣ କରୁଛୁ, ସବୁ ମୁଁ ଜାଣିଛି।
ଅନ୍ୟପକ୍ଷରେ ଜସ୍ମିନ ରଥ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ମୋତେ ମଧ୍ୟ ଫିଲ୍ମରୁ ବାହାର କରିଦିଆଯାଇଥିଲା। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ମୋ ନାଁରେ ଅପପ୍ରଚାର କରାଗଲା, ଯେମିତି ମୋତେ କାମ କୌଣସି ଜାଗାରେ ମିଳିବ ନାହିଁ। ମୁଁ ଏବେ ଓଡ଼ିଶା ଛାଡ଼ି ହାଇଦ୍ରାବାଦରେ ରହୁଛି, ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରୁଛି। କାଷ୍ଟିଂ କାଉଚରେ ଯେମିତି ନୂଆ ଝିଅମାନେ ପୀଡ଼ିତ ନୁହନ୍ତୁ, ତା ପାଇଁ ଆମେ ସ୍ୱର ଉତ୍ତୋଳନ କରିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, କେବଳ ଟୁଟୁ ନାୟକ ନୁହେଁ, ଆହୁରି ରାକ୍ଷସ ମଧ୍ୟ ଅଛନ୍ତି। ଶୁଣନ୍ତୁ ମିଡ଼ିଆ ସାମ୍ନାରେ କ'ଣ କହୁଛନ୍ତି ଜସ୍ମିନ ରଥ।
ଯୋଉ ଝିଅମାନେ ତାଙ୍କ କଥାରେ ରାଜି ହୁଅନ୍ତିନି, ସେମାନଙ୍କୁ ସେମାନେ ବ୍ୟାନ୍ କରିଦିଅନ୍ତି ନିଜର ପାୱାର୍ସ ୟୁଜ କରିକି, ଆଉ ତାଙ୍କୁ କାମ ଦିଅନ୍ତି ନାହିଁ। ତାଙ୍କ ଭିତରୁ ଦ୍ୱୈପାୟନ ମଜୁମଦାର ବି ଜଣେ ଥିଲେ। ମୁଁ ତାର ଶିକାର ହେଇଛି ଏବଂ ମୁଁ ଗୋଟେ ଡିଓଡି ବୋଲି ଶୋ କରୁଥିଲି। ଯେହେତୁ ମୁଁ ତାଙ୍କର ଅଫରକୁ ଆକ୍ସେପ୍ଟ କରିନଥିଲି, ଗୋଟେ ଦିନରେ ସେମାନେ ମତେ ଶୋରୁ ରିପ୍ଲେସ୍ କରିଦେଇଥିଲେ, ମୋ ଜାଗାରେ ଆଉ ଜଣେ ଆର୍ଟିଷ୍ଟକୁ ନେଇ ଆସିଥିଲେ। ଭଗବାନ ଅଛନ୍ତି, ଜଗନ୍ନାଥ ପ୍ରଭୁ ଅଛନ୍ତି, କିନ୍ତୁ ଭଗବାନ ଅଛନ୍ତି, ସେମ୍ ଲୋକଙ୍କ ନାଁରେ ଆଉ ଥରେ ଆଉ ଜଣେ ତାଙ୍କରି ଅଫିସରୁ କେସ୍ ଦେଇଛନ୍ତି ଏବଂ ଜଣଙ୍କର ଚାକିରି ପଳେଇଛି, ଦ୍ୱୈପାୟନ ମଜୁମଦାର। ମୁଁ ଅପେକ୍ଷା କରିଛି ସତ କେତେବେଳେ ବାହାରକୁ ଆସିବ। ଆଉ ପ୍ରତୀକ ସିଲ୍, ଦ୍ୱୈପାୟନ ମଜୁମଦାର, ଟୁଟୁ ନାୟକ, ବହୁତ ଲୋକ ଅଛନ୍ତି ଆମ ଇଣ୍ଡଷ୍ଟ୍ରି। କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ଚାଟିବା ମାନେ ଯଦି ଆମେ ତାଙ୍କୁ ଚାଟିବୁ ତାହେଲେ ତାଙ୍କୁ ସେଟା ଭଲ ଲାଗେ, ରାଦର ଦେନ୍ ସେମାନେ ଗୋଟେ ଆର୍ଟିଷ୍ଟର ଗୋଟେ ଭଲ ପ୍ରଫେସନାଲ ସ୍କିଲ୍ସ, ଆକ୍ଟିଂ ସ୍କିଲ୍ସ ସେମାନେ ଦେଖିବାକୁ ପ୍ରିଫର କରନ୍ତିନି। ସେମାନେ ପ୍ରିଫର କରନ୍ତି କି ତାଙ୍କ ସହିତ କିଏ ହସିକି ଦିପଦ ଭଲରେ କଥା ହବ, ଯିଏ ତାଙ୍କର ଯେତେ ଲିକ୍ କରିବ, ସେମାନେ ତାକୁ ସେତିକି ଭଲ ପ୍ରିଫରେନ୍ସ ଦେବେ।
ଅନ୍ୟପକ୍ଷରେ ଏଇ ଜିନିଷକୁ ନେଇ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଭାଇରାଲ ହେଉଛି। କିଏ ଠିକ୍ କିଏ ଭୁଲ, ଇଏ ତ ସମୟ କହିବ। କିନ୍ତୁ ଆପଣଙ୍କ ମତରେ କିଏ ଠିକ୍ କହୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।